ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 21 ସେପ୍ଟେମ୍ବର ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ବଡ଼ ମୁଖ୍ୟ ଖବର। କାଳିଆ ଯୋଜନା ଠାରୁ ଆରମ୍ଭ କରି ଓଡ଼ିଶାର ପାଣିପାଗ ପର୍ଯ୍ୟନ୍ତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନଯାକର ଆସିଥିବା ସମସ୍ତ ଖବରର ଅପଡେଟ୍ ଆପଣମାନେ ସଠିକ୍ ସମୟରେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଭଳି ପ୍ରତ୍ୟେକ ଦିନ ଆସୁଥିବା ସକାଳ ସନ୍ଧ୍ୟାର ଟପ୍ ନ୍ୟୁଜ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ସୁସ୍ଥ ହେଲେ ଆଉ 600 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ, ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ସୁସ୍ଥ। ରାଜ୍ୟରେ ସୁସ୍ଥ ହେଲେ ଆଉ 600 ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,07,666 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 232 ଜଣ ସୁସ୍ଥ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 510 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 10,20,754ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 297 ଜଣ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 231 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସରେ 79 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 2, ଦାନା ବାନ୍ଧୁଛି ଆଉ ଏକ ବଡ଼ ଲଘୁଚାପ। 26ରୁ ରାଜ୍ୟରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିରେ ତାଣ୍ଡବ ରଚିବ। ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବଡ଼ ଲଘୁଚାପ। 26ରୁ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 25ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟର ପ୍ରଭାବ ପଡ଼ିବ। ଘନୀଭୂତ ହୋଇ 48 ଘଣ୍ଟା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସେହିପରି 26 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ସୂଚନା ଦେଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 25 ସେପ୍ଟେମ୍ବର ବେଳକୁ ପୂର୍ବ କେନ୍ଦ୍ରୀୟ ତତ୍ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସୃଷ୍ଟି ହେବାର 48 ଘଣ୍ଟା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। 26 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ସହ ବୃଦ୍ଧି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ଆକଳନ କରାଯାଇଛି। ନମ୍ବର 3, ମୋଦି ସରକାରଙ୍କ କୃଷି ଆଇନକୁ ବିରୋଧ କରି 27 ତାରିଖରେ ଭାରତ ବନ୍ଦ ଡାକରା। ଆସନ୍ତା 27 ତାରିଖରେ ସଂଯୁକ୍ତ କିଷାନ ମଞ୍ଚ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଭାରତ ବନ୍ଦ ଡାକରାକୁ କଂଗ୍ରେସ ସହିତ ସମସ୍ତ କେନ୍ଦ୍ରୀୟ ସଂଗଠନ ସମର୍ଥନ କରିବେ। ମୋଦି ସରକାରଙ୍କ ତିନି କୃଷି ଆଇନକୁ ବାତିଲ କରିବା ସହିତ ସଦସ୍ୟ ଏମ୍ଏସ୍ପି ଆଇନ ଲାଗୁ କରିବା ଦାବିରେ ଏହି ବନ୍ଦ ପାଳନ କରାଯିବ। ରାଜ୍ୟର ସମସ୍ତ ଜିଲ୍ଲାରେ 12 ଘଣ୍ଟା ଛକ ଅଖ, ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ନେଇ ନିଷ୍ପତ୍ତି ନିଆଯାଇଛି। ଏହି ଭାରତ ବନ୍ଦକୁ ସଫଳ କରିବା ଲାଗି ରାଜ୍ୟରେ ବିଭିନ୍ନ ସ୍ଥାନରେ ବ୍ୟାପକ ପ୍ରଚାର ପ୍ରସାର କରିବାକୁ ପଥପ୍ରାନ୍ତ ସଭା ଓ ପ୍ରାଚୀର ପତ୍ର ବଣ୍ଟନ ଲାଗି ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ଫେବୃଆରୀ 15ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଟି20 ମ୍ୟାଚ୍। ଓଡ଼ିଶା କ୍ରିକେଟର ପ୍ରେମୀଙ୍କ ପାଇଁ ଖୁସି ଖବର। ଦୀର୍ଘ 2 ବର୍ଷ ପରେ ପୁଣି ଥରେ କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଫେବୃଆରୀ 15ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଟି20 ମ୍ୟାଚ୍। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଫେବୃଆରୀ 15ରେ ଟି20 ମ୍ୟାଚ୍ ଖେଳାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସୂଚନା ମିଳିଛି। ଆସନ୍ତା ବର୍ଷ ଅର୍ଥାତ୍ 2022 ଫେବୃଆରୀ 15 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟି20 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଏଥିପାଇଁ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି ବୋଲି ଓସିଏ ସମ୍ପାଦକ ପ୍ରକାଶ କରିଛନ୍ତି।
କାଳିଆ ଯୋଜନାରେ ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏହି ମାସ ଶେଷ ସପ୍ତାହରେ କାଳିଆ ଯୋଜନାର ଯେଉଁମାନଙ୍କ ଖାତାକୁ ପଠାଇଥିବା ସରକାର 2000 ଟଙ୍କା ଆସିନାହିଁ, ସେମାନଙ୍କ ଖାତାକୁ ଏହି ମାସ ଶେଷ ସପ୍ତାହ ସୁଦ୍ଧା କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା 2000 ଆସିଯିବ। ଏବଂ ତା ସହିତ ଭୂମିହୀନ ଚାଷୀମାନଙ୍କ ପାଇଁ ମଧ୍ୟ ସରକାର ଏବେଠାରୁ ବିଚାର ବିମର୍ଶ କରିଛନ୍ତି। ସେମାନଙ୍କୁ କିପରି କ'ଣ କରି ଟଙ୍କା ଦିଆଯିବ, ସେ ନେଇ ମଧ୍ୟ ସରକାର ଏବେଠୁ ବିଚାର ଆରମ୍ଭ କରିଦେଇଛନ୍ତି। ତେବେ ସରକାର ଏହି ମାସରେ ପଠାଇଥିବା ଷଷ୍ଠ କିସ୍ତି ଟଙ୍କା 2000 ଆପଣଙ୍କ ଖାତାକୁ ଆସିଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ୟେସ୍ ଓ ନୋ ଲେଖି ଜଣାନ୍ତୁ। ତା ସହିତ ଆପଣଙ୍କ ନାମ ମଧ୍ୟ କମେଣ୍ଟ ବକ୍ସରେ ଦେବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ଯାହାଫଳରେ କୌଣସି ସରକାରୀ ଅଧିକାରୀ ଯଦି ଆମର ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ଆପଣ ଅତି ସହଜରେ ସାହାଯ୍ୟ ସହଯୋଗ ମଧ୍ୟ ପାଇପାରିବେ। ସୂଚନା ମୁତାବକ, ରାଜ୍ୟ ସରକାର ନୂଆଖାଇ ଅବସରରେ ଚାଷୀଙ୍କ ଖାତାକୁ 2000 ଟଙ୍କା ଷଷ୍ଠ କିସ୍ତି ପଠାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଅନେକ ଚାଷୀ କାଳିଆ ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ରହିଛନ୍ତି। ତା ସହିତ ଅନେକ ଭୂମିହୀନ ଚାଷୀ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ କାଳିଆ ଯୋଜନା କୌଣସି କିସ୍ତି ଟଙ୍କା ପାଇନାହାନ୍ତି। ସୂଚନା ମୁତାବକ, ଏବେ ସୁଦ୍ଧା 70% ଲୋକ କାଳିଆ ଯୋଜନାରେ ଲାଭ ଉଠାଇ ଷଷ୍ଠ କିସ୍ତି ଟଙ୍କା ପର୍ଯ୍ୟନ୍ତ 2000 ପାଇସାରିଛନ୍ତି। କିନ୍ତୁ ଅନେକ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ଖାତାକୁ ଏପର୍ଯ୍ୟନ୍ତ କାଳିଆ ଯୋଜନାର କୌଣସି ଟଙ୍କା ଆସିନାହିଁ କିମ୍ବା ପଞ୍ଚମ କିସ୍ତି ପର୍ଯ୍ୟନ୍ତ ଟଙ୍କା ଆସିଛି, ଷଷ୍ଠ କିସ୍ତି ଟଙ୍କା ଆସିନାହିଁ। ତ ସେମାନଙ୍କୁ ସରକାର ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ମାସ ଶେଷ ସପ୍ତାହ ସୁଦ୍ଧା ବାକି ରହିଥିବା ଟଙ୍କା ସମସ୍ତ ଖାତାକୁ ପଳେଇ ଆସିବ ବୋଲି ସୂଚନା ଦିଆଯାଇଛି।